ମାଲକାନଗିରିରୁ ଏକ ଦୁଃଖଦ ଖବର ଆସୁଛି ଯେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ 5 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ଭବାନୀପାଟଣାରୁ ବିଜୟୱାଡ଼ା ଯାଉଥିଲା। ଘଟଣାସ୍ଥଳରେ 3 ଆଉ ମେଡିକାଲରେ 2 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଭୋର ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ବସ୍ କିନ୍ତୁ ତେଲେଙ୍ଗାନାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭବାନୀପାଟଣାରୁ ବିଜୟୱାଡ଼ା ଯାଉଥିଲା ବସ୍। ସେ ବସ୍ରେ 40 ଯାତ୍ରୀ ଥିଲେ। ଭଦ୍ରାଚଳମ ମେଡିକାଲରେ ଆହତମାନଙ୍କର ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଆହତ ଯାତ୍ରୀଙ୍କ ଅବସ୍ଥା କେମିତି ଅଛି? ଯେଉଁ 5 ଜଣ ପ୍ରାଣ ହରାଇଛନ୍ତି ସେମାନେ କେଉଁ ଜାଗାର, ଓଡ଼ିଶାର ନା ତେଲେଙ୍ଗାନାର? ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ରହିଛି, କେଜିଏନ୍ ନାମକ ଏକ ଓଡ଼ିଶାର ଘରୋଇ ବସ୍ ଭବାନୀପାଟଣା ଠାରୁ ବିଜୟୱାଡା ଅଭିମୁଖେ ଯାତ୍ରା କରୁଥିଲା। ମାଲକାନଗିରି ମୋଟୁ ସୀମା ଦେଇ ତେଲେଙ୍ଗାନା ସୀମା ଭିତରେ ସେ ପ୍ରବେଶ କରୁଥିଲା। ତେବେ ଯାହା ସୂଚନା ରହିଛି, ପାହାନ୍ତିଆ ପ୍ରାୟ ଭୋର 4ଟା ସମୟରେ ଯୋଉ ତେଲେଙ୍ଗାନା ଭଦ୍ରାଦ୍ରି ଜିଲ୍ଲାର ଯୋଉ ତେଲେଙ୍ଗାନା ରହିଛି, ତେଲେଙ୍ଗାନାର ଯୋଉ ଭଦ୍ରାଦ୍ରି ଜିଲ୍ଲା ରହିଛି, ଭଦ୍ରାଦ୍ରି ଜିଲ୍ଲାର ଭଦ୍ରାଚଲମ ନିକଟସ୍ଥ ୟେଦୁରଲାପଲ୍ଲୀ ଏବଂ ବୋଦୁଗୁଡ଼ମ ଏଇ ଗାଁ ନିକଟରେ ପ୍ରାୟ ଭୋର 4ଟା ସମୟରେ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିବାର ବର୍ତ୍ତମାନ ସୂଚନା ଆସୁଛି। ଯଦି ଭିଜୁଆଲ ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ହିଁ 3 ଜଣ ଯାତ୍ରୀ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଭଦ୍ରାଚଲମ, ଯୋଉ ଘଟଣାସ୍ଥଳ ଠାରୁ ଭଦ୍ରାଚଲମର ଦୂରତା ମାତ୍ର 30 କିଲୋମିଟର, ସେଠାରେ ସମସ୍ତ ଆହତଙ୍କୁ ଭଦ୍ରାଚଲମ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 2 ଯାତ୍ରୀ ସେଠାରେ ପ୍ରାଣ ହରାଇଛନ୍ତି। ମୋଟ ଉପରେ ଯଦି କୁହାଯାଇପାରେ, 5 ଜଣ ଯାତ୍ରୀ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ସମସ୍ତ ଯାତ୍ରୀ ଓଡ଼ିଶାର ବୋଲି ଜଣାପଡିଛି। ଏବଂ ଆହତମାନଙ୍କୁ ଭଦ୍ରାଚଲମ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ତେବେ ଯାହା ସ୍ଥାନୀୟ ଯୋଉ ସୂତ୍ରରୁ ଖବର ମିଳୁଛି, ବର୍ତ୍ତମାନ ଯୋଉମାନେ ଆହତ ରହିଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ରହିଥିବା କଥା ବର୍ତ୍ତମାନ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଆପଣ ଜାଣିଥିବେ ଯୋଉ ଭଦ୍ରାଚଲମ କିମ୍ବା ନବରଙ୍ଗପୁର କିମ୍ବା କଳାହାଣ୍ଡିରୁ ନୀତିଦିନ ସେଇ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ବେଙ୍ଗାଲୁରୁ, ପୁରା ଦକ୍ଷିଣ ଓଡ଼ିଶାକୁ ନୀତିଦିନ ଅନେକ ବସ୍ ମୋଟୁ ଏବଂ ଆନ୍ଧ୍ର ସୀମା ଦେଇ ପ୍ରବେଶ କରିଥାଏ ଏବଂ ସେମାନେ ଦାଦନ ଖଟିବାକୁ ସବୁ ଯାଇଥାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ସମ୍ଭବତଃ ଯୋଉମାନେ ପ୍ରାଣ ହରାଇଛନ୍ତି ସମସ୍ତେ ଶ୍ରମିକ ବର୍ଗର ଲୋକ ବୋଲି ସ୍ପଷ୍ଟ ହୋଇଛି ଏବଂ ଏମାନେ କୌଣସି ଏକ ସ୍ଥାନରେ ଦାଦନ ଖଟିବାକୁ ଯାଉଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ତ ବସ୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି କିଛି ସ୍ପଷ୍ଟ ହେଉଛି? ଅନ୍ୟ କୌଣସି ଗାଡ଼ି ସହିତ ଧକ୍କା ହେବା ନା ରାସ୍ତା କଡ଼କୁ ଖସି ପଡ଼ିବା କିମ୍ବା ଡ୍ରାଇଭରଙ୍କର ଅସାବଧାନତା, ଦୁର୍ଘଟଣାର କାରଣ କ'ଣ ଆଉ କେମିତି ହେଇଛି ଜଣାପଡୁଛି କିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି, ବସଟି ଆପଣ ଯଦି ଦେଖିପାରୁଥିବେ ଜାତୀୟ ରାଜପଥ ଉପରେ ଓଲଟି ପଡିଛି। ତେବେ କୁହାଯାଉଛି ହୁଏତ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣାଟି ଘଟିଛି। ଭୋର ସମୟରେ ଆପଣ ଜାଣିଥିବେ ପ୍ରାୟତଃ ଯୋଉମାନେ ଦୂରଗାମୀ ବସ୍ ରେ ଯାତ୍ରା କରନ୍ତି କିମ୍ବା ଯୋଉ ଡ୍ରାଇଭର ମାନଙ୍କର ଆଖି ଲାଗି ଯାଉଥିବାର ବିଭିନ୍ନ ସମୟରେ ନଜିର ରହିଛି, ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, ଏମିତି କିଛି ବର୍ତ୍ତମାନ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ଭଦ୍ରାଚଲମ ଯୋଉ ପୋଲିସ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦୁର୍ଘଟଣାର ପ୍ରକୃତ କାରଣ କଣ ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ବସର କାଗଜପତ୍ର, ବସର ଫିଟନେସ ଏବଂ ଇତ୍ୟାଦି ଯୋଉ ସବୁ ନଥିପତ୍ର ମଧ୍ୟ ଯାଞ୍ଚ ଚାଲିଛି ଏବଂ ମୃତକଙ୍କ ପରିଚୟ ମଧ୍ୟ ଆସର୍ଟେନ କରିବା ପାଇଁ ମଧ୍ୟ ଭଦ୍ରାଚଲମ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ କୁହାଯାଇପାରେ ଯେଉଁମାନେ ଯାତ୍ରୀ ସବୁ ଆହତ ଅଛନ୍ତି ସେମାନେ ଭଦ୍ରାଚଲମରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତେ ସୁସ୍ଥ ଥିବା କିମ୍ବା ବିଶେଷ କିଛି ସମସ୍ୟା ନଥିବା କଥା ବର୍ତ୍ତମାନ ଜଣାପଡୁଛି।
ତ ଟିକେ ସ୍ପଷ୍ଟ କରିବେ କି ସମସ୍ତ ମୃତକ ପୁରୁଷ ବୋଲି?
ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନାହିଁ ସଂଗ୍ରାମ। ତେବେ ଯାହା ଜଣାପଡୁଛି, ଆପଣ ଯାହା ମୁଁ ପୂର୍ବରୁ କହୁଥିଲି, ଏମାନେ ସମସ୍ତେ ଶ୍ରମିକ ଶ୍ରେଣୀର। ଏମାନେ ପ୍ରତିଦିନ ଏଇ ମାଲକାନଗିରି ଦେଇ ଆପଣ ଯେ ପୁରା ପଶ୍ଚିମ ଓଡ଼ିଶାରୁ ଅନେକ ବସ୍ ନୀତିଦିନ ଯାତାୟାତ କରେ ଏବଂ ଅସୁରକ୍ଷିତ ଅବସ୍ଥାରେ ଅନେକ ବସ୍ ଯାତାୟାତ କରୁଥିବାର ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିପାରିଛୁ। ଏବଂ ଦୂରଗାମୀ ବସ୍ ଗୁଡିକର ଫିଟନେସ୍ କିମ୍ବା ଅନ୍ୟାନ୍ୟ ଯୋଉ କାଗଜପତ୍ର କିମ୍ବା ଯୋଉ ସବୁ ବୈଧତା ରହିବାର ଆବଶ୍ୟକତା ରହିଛି, ଅନେକ ବସ୍ ଏମିତି ମଧ୍ୟ ରହିଛି ବେଆଇନ ଭାବରେ ଏଇ ରାସ୍ତା ଦେଇ ଚଳାଚଳ କରୁଛି। ତେବେ ପ୍ରକୃତରେ ଏଇ ବସଟି କେତେ ଫିଟ୍ ରହିଥିଲା, ଫିଟନେସ୍ ରହିଥିଲା ନା ନାହିଁ, ସେ ନେଇ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।